ନମସ୍କାର, ଶୁଭ ସକାଳ। ଆଜି 1 ତାରିଖ ଅକ୍ଟୋବର ମାସ, ଶନିବାର। ଚାଲନ୍ତୁ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ପୋଷ୍ଟାଲ ଜମାରୁ ମିଳିବ ଅଧିକ ସୁଧ। କେନ୍ଦ୍ର ସରକାର ଦେଲେ ଦଶହରା ଭେଟି। ଏଣିକି ଗ୍ରାହକଙ୍କୁ ପୋଷ୍ଟ ଅଫିସ ସ୍କିମ୍ରୁ ମିଳିବ ଅଧିକ ସୁଧ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି। ବର୍ତ୍ତମାନ ପାର୍ବଣ ଋତୁ ଚାଲୁଥିବା ବେଳେ କେନ୍ଦ୍ର ସରକାର ଜନସାଧାରଣଙ୍କୁ ଦଶହରା ଭେଟି ଦେଇଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଲଗାତାର ରେପୋ ରେଟ୍ ବୃଦ୍ଧି କରୁଥିବା ବେଳେ ପୋଷ୍ଟାଲ ସର୍ଭିସ ସ୍କିମ୍ ସୁଧ ହାର ବୃଦ୍ଧି କରାଯାଇଛି। ପୋଷ୍ଟ ଅଫିସର ପପୁଲାର ସ୍କିମ୍ କିଷାନ ବିକାଶ ପତ୍ର କୋଭିପିର ଦୁଇଟି ପରିବର୍ତ୍ତନ କରାଯାଇଛି। ଅର୍ଥାତ୍ କୋଭିପି ସ୍କିମ୍ 124 ମାସ ବଦଳରେ ଏବେ 123 ମାସ ପର୍ଯ୍ୟନ୍ତ ମ୍ୟାଚୁର ରହିବ। ଏହି ଜମା ଉପରେ ଗ୍ରାହକଙ୍କୁ 7.0% ସୁଧ ମିଳିବ। କେନ୍ଦ୍ର ସରକାରଙ୍କ ଏହି ଘୋଷଣାରୁ ଫାଇଦା ସମସ୍ତ ନିବେଶକଙ୍କୁ ମିଳିବ। ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ 2022-2023 ଶିକ୍ଷାବର୍ଷ ତୃତୀୟ 3 ମାସ ପାଇଁ ଏହି ଯୋଜନାର ନୂଆ ସୁଧ ହାର ଜାରି କରାଯାଇଛି। ଏପଟେ ତୃତୀୟ ତ୍ରୈମାସ ଅକ୍ଟୋବର 1ରୁ ଆରମ୍ଭ ହୋଇ ଡିସେମ୍ବର 31ରେ ସମାପ୍ତ ହେବ। କିଛି ସ୍କୁଲ ସେଭିଂ ସ୍କିମ୍ ସୁଧହାର 0.3% ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଦୀର୍ଘ 27 ମାସ ପରେ ସରକାର ସ୍କୁଲ ସେଭିଂ ସ୍କିମ୍କୁ ସୁଧର ହାର ବୃଦ୍ଧି କରିଛନ୍ତି। ନୂଆ ରିପୋର୍ଟ ଅନୁଯାୟୀ 3 ବର୍ଷ ପାଇଁ ପୋଷ୍ଟାଲ ଜମା ରାଶି ଉପରେ 5.8% ସୁଧ ମିଳିବ। ପୂର୍ବରୁ ଏହା 5.5% ଥିଲା। 2 ବର୍ଷର ଜମାରାଶି ଉପରେ ଥିବା ସୁଧ ଦରକୁ 5.5%ରୁ 5.7%କୁ ବୃଦ୍ଧି କରାଯାଇଛି। ସେହିପରି ସିନିୟର ସେଭିଂ ସ୍କିମ୍ ଉପରେ ଏବେ 7.6% ସୁଧ ମିଳିବ। ପୂର୍ବରୁ ଏହି ସ୍କିମ୍ରେ ନିବେଶକଙ୍କୁ 7.4% ସୁଧ ମିଳୁଥିଲା। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଉପହାର। ଏବେ ସରକାର ଘୋଷଣା କଲେ ବୋନସ୍। ସରକାରୀ କର୍ମଚାରୀଙ୍କୁ ସରକାରଙ୍କ ପକ୍ଷରୁ ପାର୍ବଣ ଋତୁ ଅବସରରେ ଉପହାର ମିଳିପାରେ। ମହାରାଷ୍ଟ୍ର ବା ବେଷ୍ଟ କର୍ମଚାରୀ, ଶିକ୍ଷକ ଓ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ସରକାରଙ୍କ ପକ୍ଷରୁ ଦୀପାବଳି ଉପହାର ଦିଆଯିବ ନେଇ ଘୋଷଣା ହୋଇଛି। ଏହା ଅଧୀନରେ ବେଷ୍ଟ ପ୍ରତ୍ୟେକ କର୍ମଚାରୀ ଏବଂ ନାଗରିକ ସଂସ୍ଥା ସହିତ ଜଡ଼ିତ ଶିକ୍ଷକମାନଙ୍କୁ 22,500 ଟଙ୍କା ମୂଲ୍ୟର ଏକ ଦିୱାଲି ବୋନସ୍ ଦିଆଯିବ। ପରବର୍ତ୍ତୀ ଖବର, ଏଣିକି ଓଡ଼ିଆରେ ଓସିଏସ୍ ପରୀକ୍ଷା। କ୍ୟାବିନେଟର ଐତିହାସିକ ନିଷ୍ପତ୍ତି। ଓଡ଼ିଆରେ ଦେଇ ହେବ ଓସିଏସ୍ ପରୀକ୍ଷା। ଆଠଟି ପ୍ରସ୍ତାବରେ ମୋହର ମାରିଲା ରାଜ୍ୟ କ୍ୟାବିନେଟ୍। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ସଂଶୋଧନକୁ ମିଳିଛି ମଞ୍ଜୁରୀ। ଏଣିକି ଆଉ 2250 ମାର୍କ ପରୀକ୍ଷା ନୁହେଁ, 2000 ମାର୍କ ପରୀକ୍ଷା ହେବ। ୟୁପିଏସସି ଭଳି ଓସିଏସ୍ରେ ରହିବ ଗୋଟିଏ ଅପସନାଲ। ପରବର୍ତ୍ତୀ ଖବର, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମହଲତ ବଢ଼ିଲା। କେଉଁ ନମ୍ବର ପାଇଁ କେବେ ଶେଷ ତାରିଖ, ଆସନ୍ତୁ ଜାଣିବା। କିଛି ଦିନ ହେବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ଯେଉଁ ଟେନସନ୍ ଚାଲିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ଅବଧିକୁ ବଢ଼ାଇ ଦିଆଯାଇଛି। ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏଙ୍କ ପକ୍ଷରୁ ଏ ନେଇ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଯେଉଁ ଗାଡ଼ିଗୁଡ଼ିକର ନମ୍ବର ଶେଷ ଅଙ୍କ 1, 2, 3 ଓ 4 ଥିଲା, ସେମାନଙ୍କ ଡେଡଲାଇନ୍ ଆଜି ସରୁଥିଲା। ହେଲେ ସରକାରଙ୍କ ପୂର୍ବ ଘୋଷଣା ଅନୁଯାୟୀ ଅକ୍ଟୋବର 1ରୁ, ଆସନ୍ତାକାଲିଠାରୁ ସେମାନଙ୍କର ମୋଟ ଅଙ୍କର ତୁଣ୍ଡ ଗଣିବାକୁ ପଡ଼ିଥାନ୍ତା। ଅବଶ୍ୟ ସରକାର କହିଥିଲେ ଯେ ଯେଉଁମାନେ ନମ୍ବର ପ୍ଲେଟ୍ ପାଇଁ ସ୍ଲଟ୍ ବୁକିଂ କରିଥିବେ, ସେମାନଙ୍କୁ ଫାଇନ୍ ଦେବାକୁ ପଡ଼ିବ ନାହିଁ। ତେବେ ଏଥିପାଇଁ ସ୍ଲଟ୍ ବୁକିଂ ହେଉଥିବା ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ।
କିନ୍ତୁ ଏସ୍ଟିଏର ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଲୋକେ ଆଶ୍ୱସ୍ତ ହୋଇଛନ୍ତି। ଯେଉଁମାନଙ୍କ ଗାଡ଼ି ନମ୍ବର ଶେଷ ଅଙ୍କ 1, 2, 3 ଓ 4 ଥିବ, ସେମାନଙ୍କ ପାଇଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାର ସମୟସୀମା ଅକ୍ଟୋବର 31 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ସେହିପରି ଯେଉଁମାନଙ୍କ ଗାଡ଼ି ନମ୍ବର ଶେଷ ଅଙ୍କ 5 ଓ 6 ରହିଛି, ସେମାନଙ୍କ ପାଇଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ସମୟସୀମା 30 ନଭେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଶେଷ ଅଙ୍କ 7 ଓ 8 ଥିବା ଗାଡ଼ିଗୁଡ଼ିକରେ ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଶେଷ ତାରିଖ ଡିସେମ୍ବର 31 ରଖାଯାଇଛି। ଯେଉଁ ଗାଡ଼ିଗୁଡ଼ିକର ନମ୍ବର ପ୍ଲେଟ୍ର ଶେଷ ଅଙ୍କ 9 ଓ 0 ଥିବ, ସେହି ଗାଡ଼ିଗୁଡ଼ିକ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ସମୟସୀମା ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ରଖାଯାଇଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାର 12ତମ କିସ୍ତିର ଟଙ୍କା ମିଳିବାକୁ ନେଇ ଆସିଲା ବଡ଼ ଅପଡେଟ୍। ଏକଥା ଆପଣମାନେ ସମସ୍ତେ ଜାଣିଥିବେ, କିଷାନ ଯୋଜନା ଅଧୀନରେ ପ୍ରତି 4 ମାସରେ ଥରେ କିଷାନ ଯୋଜନାର 2000 ଟଙ୍କା ଆସିଥାଏ। ତେବେ କିଷାନ ଯୋଜନାର ୱେବସାଇଟ୍ ମୁତାବକ 11ତମ କିସ୍ତିର ଟଙ୍କା ଗତ 31 ମେ ମାସରେ ପଠାଯାଇଥିଲା। ତେବେ ପୁଣି 12ତମ କିସ୍ତିର ଟଙ୍କା ସେପ୍ଟେମ୍ବର 30ରେ ପଠାଇବାର ଥିଲା। ହେଲେ ଏହାକୁ ଏବେ ଘୁଞ୍ଚାଇ ଦିଆଯାଇଛି। ଅର୍ଥାତ୍ କେବେ ସୁଦ୍ଧା ମିଳିବ ଆପଣମାନେ ଭାବୁଛନ୍ତି, ତେବେ ଜଣାଇ ରଖନ୍ତୁ, ପିଏମ୍ କିଷାନ ଯୋଜନାର ଟଙ୍କା ଅର୍ଥାତ୍ ଅକ୍ଟୋବର ମାସ ପ୍ରଥମ ସପ୍ତାହରେ ମିଳିବ ବୋଲି ସୂଚନା ରହିଛି। ହେଲେ ଏହା କେଉଁ ଡେଟ୍ରେ ମିଳିବ, ଏପର୍ଯ୍ୟନ୍ତ କନଫର୍ମ ଡେଟ୍ ଜାରି ହୋଇନାହିଁ। ଆଉ ଯେତେବେଳେ ଆସିବ, ଆମେ ନିଶ୍ଚିନ୍ତ ଆପଣଙ୍କୁ ଆଉ ଏକ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। ସେଥିପାଇଁ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।